ମାହାଙ୍ଗା ବ୍ଲକ କୁକୁଡ଼ାଙ୍ଗ ଗ୍ରାମରେ ଲକ୍ଷ୍ମୀ ନୃସିଂହଙ୍କର ଦୋଳଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୋଳଯାତ୍ରାରେ ଠାକୁରଙ୍କୁ ନେବା ବେଳେ ଗ୍ରାମର ଲୋକମାନେ ଅଧିଆ ପଡ଼ିବାର ପରମ୍ପରା ରହିଛି। ଦୋଳ ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ସମାଗମ ହୋଇଥାନ୍ତି।
ଅନନ୍ତ କୁମାର ବେହେରା। ଆଜି ଏହି କୁକୁଡ଼ାଙ୍ଗ ନାନପୁର ଗ୍ରାମରେ ପ୍ରଭୁ ଲକ୍ଷ୍ମୀ ନୃସିଂହ ଭୋଗମଣ୍ଡପରେ ବିରାଜମାନ କରିଛନ୍ତି। ଏଠାରେ ବହୁତ ଶ୍ରଦ୍ଧାଳୁ ସେମାନେ ସବୁ ଅଧିଆ ପଡ଼ିଛନ୍ତି ସେମାନଙ୍କର ମାନସିକ ପୂରଣ ପାଇଁ। ଏହି ଠାକୁରଙ୍କର ହେଉଛି ଅନେକ ବର୍ଷ ତଳର କାହାଣୀ। ପ୍ରଭୁ ଲକ୍ଷ୍ମୀ ନୃସିଂହ ସମସ୍ତଙ୍କର ମଙ୍ଗଳ କରି ଆସୁଛନ୍ତି। ସେ ମେଲଣରୁ ଫେରିଲା ପରେ ତାଙ୍କର ପୂଜାସ୍ଥଳୀକି ଫେରିଯିବେ। ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଅଖିଆ ଅପିଆ ଅଧିଆ ପଡ଼ିଛନ୍ତି, କାରଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ପ୍ରଭୁ ଲକ୍ଷ୍ମୀ ନୃସିଂହ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସାରା ବିଶ୍ୱର ମଙ୍ଗଳ କରନ୍ତୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି। ଯାହା ହଉ, ଆଜି ଏ ଯେଉଁ ଭାବମୟ ପରିବେଶ, ଯେଉଁ ଆଧ୍ୟାତ୍ମିକ ଚେତନା ଲୋକ ମନରେ ସୃଷ୍ଟି ହେଇଛି, ଏହିପରି ଲାଗି ରହୁ ଏ ପ୍ରଭୁଙ୍କର ଦୟା ଏବଂ କୃପା।
ଆମର ଯେଉଁ ଲକ୍ଷ୍ମୀ ନୃସିଂହ ଠାକୁର, ୟାଙ୍କର ଐତିହ୍ୟ ବହୁତ 15, 50 ବର୍ଷ, 60, 100 ବର୍ଷ ଧରି ଚାଲିଅଛି। ଠାକୁରଙ୍କର ମହିମା ଅପାର। ବହୁତ ଲୋକ ଆମର 50 ଖଣ୍ଡ 60 ଖଣ୍ଡ ଗାଁର ଲୋକ ମାନନ୍ତି ଠାକୁରଙ୍କୁ। ଇଏ ପ୍ରତ୍ୟକ୍ଷ ଦେବତା। ଆମର ଯାହାର ଯାହା ମାନସିକ କରିଥାନ୍ତି ବା ଯିଏ ଯେଉଁ ଆଶା ମନରେ ବାନ୍ଧିଥାନ୍ତି, ତାଙ୍କୁ ସେ ଯାଚନ କରିଥାନ୍ତି। ଯାଚନ କରିବା ଫଳରେ କ'ଣ ହୁଏ ନା, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଆମେ ଆମର 5 ପୁରୁଷ ଧରିକିରି ଠାକୁରଙ୍କୁ ମାନି ଆସୁଛୁ, ଆଉ ଏବେ ମଧ୍ୟ ମାନୁଅଛୁ।
ମାହାଙ୍ଗାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।